ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟଟା ଦେବେ, ଆପଣ କୋଉଠୁ ଆସିଛନ୍ତି, ନାଁ କଣ?
ମୋ ନାଁ ସୂର୍ଯ୍ୟକାନ୍ତ ପ୍ରଧାନ। ମୁଁ ଆସିଛି ହିଙ୍ଗୁଳା, ମା ହିଙ୍ଗୁଳା ତାଲଚେର କ୍ଷେତ୍ରରୁ ଆସିଛି। ବର୍ତ୍ତମାନ ମୁଁ ମୋର ଘର ହେଉଛି ଆକ୍ଚୁଆଲି ତାଲଚେର ଅନୁଗୁଳ ବଡ଼ସିଙ୍ଗଡ଼ା। ମୋର କର୍ମକ୍ଷେତ୍ର ହେଉଛି ମୋର ମା ବୁର୍ଲା ହୀରାକୁଦରେ MCLରେ ଅଛି। କାର୍ଯ୍ୟରତ ଅଛି।
ଆପଣ କେବେ ଆସିଲେ?
କୋଉଠି?
ଏଠୁକୁ ପୁରୀକୁ କେବେ ଆସିଲେ?
ପୁରୀ ସାର୍ ସୋମବାର ଦିନ ସକାଳେ ଆସିଲି।
ଆଚ୍ଛା, ଜଗନ୍ନାଥଙ୍କ ଦର୍ଶନ କଲେଣି?
ହଁ ପ୍ରଭୁ, ଦର୍ଶନ ଆଜି ବହୁତ ସୁନ୍ଦର ଦର୍ଶନ ହେଲା ପ୍ରଭୁ।
ଆଚ୍ଛା, ଆଉ ଅନ୍ୟ ମାନେ ବର୍ଷକୁ ଅନ୍ୟ ବର୍ଷ କେତେଥର ଆସିଲେଣି?
ପ୍ରତ୍ୟେକ ବର୍ଷ ପ୍ରଭୁ ଆସେ। କିନ୍ତୁ ଗୋଟେ ଛୋଟ ଅନୁଭବ ବି କହୁଛି ଆଜି।
ହଁ, କଣ ଗୋଟେ ଜଗନ୍ନାଥଙ୍କର ଅନୁଭବ, ଯୋଉଟା ଅନୁଭୂତିଙ୍କର ଦର୍ଶନ ପୁରା କରିସାରିଲେଣି?
ସାର୍।
ଜଗନ୍ନାଥ ଦର୍ଶନ ହେଲା?
ହଁ ସାର୍, ଆଜିକି ଦୀର୍ଘ 4 ବର୍ଷ ପରେ ମୁଁ ପ୍ରଭୁଙ୍କ ଦର୍ଶନ ପାଇଅଛି।
4 ବର୍ଷ ପରେ?
4 ବର୍ଷ ପରେ।
ତା ଆଗରୁ ପାଇନାହାନ୍ତି ନା ତା ଆଗରୁ ଛୋଟବେଳେ
ଆଗରୁ ସବୁ ବର୍ଷ ଆସେ, ସବୁ ବର୍ଷ ଆସେ। 4 ବର୍ଷ ନା ଜବରୁ ଟିକେ ଫୁର୍ସତ ମିଳି ପାରିନଥିଲାରୁ।
ତ କେମିତି ଲାଗିଲା ଆପଣ ଦର୍ଶନ କଲା ପରେ?
ଆଜି ପ୍ରଭୁ, ଆଜି ଏତେ ସୁନ୍ଦର ଦର୍ଶନ, ସନ୍ଧ୍ୟା ଆରତି ଦର୍ଶନ ପାଇଗଲି ବହୁତ ଦିନ ପରେ ଆଶା। ପ୍ରଭୁ ସାହାଳ ମେଳାର ଦର୍ଶନ ପ୍ରଭୁ ଭିତରେ ରଖିଥିଲେ।
ଯାହା ହଉ, ସାହାଣ ମେଲା।
ପ୍ରଭୁକୁ ପ୍ରାର୍ଥନା କରିଥିଲି, ପ୍ରଭୁ ତମେ ମତେ କେମିତି ଆଜି ଦର୍ଶନ କରିବ।
ଯାହା ହଉ।
ପ୍ରଭୁଙ୍କୁ ଆଜି ବହୁତ ଭିକ୍ଷା ମାଗି କରିବ, ଆଜି ଆସି ପାରିଛି 4 ବର୍ଷ ପରେ।
ଯାହା ହଉ, ଆଜି
ଆମର ବଡ ଦାଣ୍ଡରେ ଟିକେ ମୁଁ ମଝିରେ ଥରେ ୱାଇଫ ସହିତ, ଫ୍ୟାମିଲି ସହିତ ଆସି ଯାଇଥିଲି। ଝଗଡା ହେଇଯାଇଥିଲା ସେ ଟାଇମରେ। କହିଲି ତମେ ଆସୁଛ ମୋ ଲାଗି ଠାକୁରକୁ ମୁଁ ଦର୍ଶନ କରିପାରୁନି। ସେ ମତେ ମାନ ଅଭିମାନ କରିଦେଇଥିଲେ ମୋ ସ୍ତ୍ରୀ ମୋ ଉପରେ। ତାଙ୍କ ନାଁ ବି ଲକ୍ଷ୍ମୀ ଅଛି। ସେ କହିଲେ ତମେ ମତେ ଧରିକିରି କେମିତି ଯିବ, ମୁଁ ଯେପର୍ଯ୍ୟନ୍ତ ନ ଚାହିଁବି ତମେ ଆସିପାରିବନି, ପ୍ରଭୁ ତମ କୃପା କରିବେନି।
ଦେଖିଲେ?
ସତରେ।
ବିନା ଲକ୍ଷ୍ମୀ ନାରାୟଣ କେମିତି ଆସିବେ?
ସେଇ କଥା ମୋ ୱାଇଫ ସେଇ କଥା କହୁଛି।
ଏକା ଆସିବା କଥା ନୁହେଁ। ଆଉ ଜଗନ୍ନାଥ ସେଇପାଇଁ ବି ଆପଣଙ୍କୁ ମାନେ ଆଣିନଥିଲେ।
ହଁ, ଆସେନି ବି କେବେ। ନାଇଁ।
ଯେତେ ପର୍ଯ୍ୟନ୍ତ ତାଙ୍କୁ ନ ନେଇକି ଆସିବେ, ଏକାଙ୍ଗୀ ହେଲେ ଆସିପାରିବେନି।
ଲୀଳା ସେ ଆଜ୍ଞା।
ଯାଉ, ବହୁତ ବହୁତ ଖୁସିରେ ଲାଗିଲା, ଆପଣ ପୁରା ପରିବାରକୁ ନେଇକି ଆସିଛନ୍ତି। ଦେଖୁଥିଲେ, ଆଉ ଦର୍ଶନ କରିକି ଅବଢା ଖାଇଲେ?
ହଁ ପ୍ରଭୁ, ବହୁତ ସୁନ୍ଦର।
ଆଉ ଅବଢା କେମିତି ଲାଗିଲା ଆପଣଙ୍କୁ?
ବହୁତ ସୁନ୍ଦର ସାର୍, ବହୁତ ବହୁତ ବଢିଆ ହେଇଥିଲା।
ସବୁ ଦେବାଦେବୀ ସବୁ ଦର୍ଶନ କଲେ?
ହଁ ପ୍ରଭୁ।
ତାପରେ ଜଗନ୍ନାଥଙ୍କର ଆପଣ କେତେ ଭଲ ପାଆନ୍ତି, କଣ ଅନୁଭୂତି ସେଇଟା ଟିକେ କୁହନ୍ତୁ, ଆମେ ଶୁଣିବୁ ଆପଣଙ୍କ ମୁଖରୁ।
କହୁଛି ସାର୍। ଯେତେବେଳେ ବି ପ୍ରଭୁ ମୋର ଜବ୍ ଷ୍ଟାର୍ଟ ହେଲା ନା ପ୍ରଭୁ, ଆଜ୍ଞା, ସେତେବେଳେ ମୋର ଠିକ ରଥଯାତ୍ରା ଥାଏ। ମୁଁ ଜଏନ୍ କଲି 2005 17 ଜୁଲାଇ। ରଥଯାତ୍ରା 2 ଦିନ ପୂର୍ବରୁ ମୁଁ ଜଏନ୍ ହେବାର ଥିଲା ଦିନ, 2 ଦିନ ପରେ ମୁଁ ଜଏନ୍ କଲି MCL ରେ।
MCL?
ହଁ।
କୋଇଲ ମାଇନ୍ସ?
ବୁର୍ଲାରେ, ହଁ, ବୁର୍ଲା କୋଲ ମାଇନ୍ସ ରେ ହେଡ କ୍ୱାର୍ଟର ଆମର ଅଛି। ସେ ବୁର୍ଲା ଜଗନ୍ନାଥ ମନ୍ଦିର ପାଖରେ ପ୍ରଭୁଙ୍କୁ ଫାଷ୍ଟ ପ୍ରଥମ ଜୀବନରେ ପ୍ରଥମ ଜଗନ୍ନାଥ ଦର୍ଶନ କଲି ବୁର୍ଲାଙ୍କ ରଥଯାତ୍ରାରେ। ସେଠୁ ପ୍ରଭୁଙ୍କ ଲୀଳା ମତେ ଲାଗିଲା, ପ୍ରତ୍ୟେକ ବର୍ଷ ପ୍ରଭୁଙ୍କର ସେବା କରିବାକୁ ମତେ ମିଳିଲା। ତାପରେ ସେଠି 2000 ବରୁ ଘର ହଉଛି ବଡ ସିଙ୍ଗଡା, ରହିଲି ବୁର୍ଲା। ପୁଣି ଟ୍ରାନ୍ସଫର ହେଲା ବି 2014 ମସିହାରେ ବସୁନ୍ଧରା ସେଠି ବି ଜଗନ୍ନାଥ ମନ୍ଦିର ପାଖରେ ସେବା ପ୍ରଭୁ ମିଳିଲା ଏତେ।
ବସୁନ୍ଧରା?
ବସୁନ୍ଧରା।
MCL ଯୋଉ ସୁନ୍ଦରଗଡ଼ରେ?
ସୁନ୍ଦରଗଡ଼ରେ। ହିମଗିରି ବ୍ଲକ ଅଣ୍ଡରରେ ଅଛନ୍ତି।
ଜାଣିଛି।
ଟିକିଲିପଡା।
ଆଜ୍ଞା, ଜାଣିଛି, ମୁଁ ଏଠି ଥିଲି।
ସାର୍।
ଜାଣିଛି।
ସେଇଟା ପ୍ରଭୁଙ୍କର ସେବା, ଏତେ ଅଙ୍ଗ ସେବା ହେଇଛି, ପ୍ରଭୁଙ୍କୁ ଜାଣିବା ବିଷୟରେ ସେଇଠି ହିଁ ମତେ ମିଳିଲା। ପ୍ରଭୁଙ୍କ ଏତେ ଅଙ୍ଗ, ରଥଯାତ୍ରା, ସ୍ନାନ ପୂର୍ଣ୍ଣିମା, ବାହୁଣା, ମୁଁ କହିଲି ଯେତେ ଜବ୍ ଥିଲା ବି ସେଇଦିନ ମୁଁ ଡ୍ୟୁଟି କରେନି, ଯାହା ବି ହେଇଗଲେ। ଥରେ ଏମିତି ଘଟଣା ଘଟିଲା, ସେଇଦିନ ମୁଁ ଯେହେତୁ ସାଲେରୀ କରେ, ସାଲେରୀ ପିରିୟଡ ଥାଏ, ସର୍ଭିସ ସିଷ୍ଟମରେ ଥାଏ ମୁଁ ସେଠି। ଆମ ସାର୍, ମୋ କଣ୍ଟ୍ରୋଲିଂ ବସ୍ କହିଲା ମତେ, ତୁ ଆଜି ଡ୍ୟୁଟି ଯାଇପାରିବୁନି। ମୁଁ କହିଲି ନାଇଁ ସାର୍, ମୋର ରଥଯାତ୍ରା ଆଉ ଦେବସ୍ନାନ ପୂର୍ଣ୍ଣିମା, ଯେତେ ଯାହା ହେଇଗଲା ମୁଁ ଡ୍ୟୁଟି କରିବିନି ସାର୍, ମତେ ଯାହା ବି ସେଥିରେ 3ଟା ହାଜିରି ମିଳେ ସାର୍ ସେଠି। ମୁଁ କହିଗଲି ପ୍ରଭୁ, ମୋ ପ୍ରଭୁ ବିନା ମୋର ଆଉ କିଛି ନାହିଁ। କହିଲେ ନା, ତମେ ଯେମିତି ହେଲେ ଏଇଟା ଠିକ ଅଛି। ମୁଁ କହିଲି କର୍ମ ହେତୁ କରିବାକୁ ପଡିବ, ଠିକ ଅଛି, କର୍ମକୁ ପ୍ରାଧାନ୍ୟ ଦେଲି, କଲି। ପ୍ରଭୁଙ୍କ ଯେତେବେଳେ ପ୍ରଭୁ ସବୁ ଠାକୁର ବଳଭଦ୍ର, ସୁଦର୍ଶନ ଯାଇ ଚାଲିଥାନ୍ତି, ରଥକୁ ଚାଲି ଯାଇ ସାରିଥିଲେ। କିନ୍ତୁ ପ୍ରଭୁ ଜଗନ୍ନାଥ ମୋ ପାଇଁ ଯେମିତି ଭକ୍ତ ସାଲବେଗ ଡାକିଲେ, ପ୍ରଭୁ ମୋ ଦୁଃଖ ଶୁଣିବେ ବାଲି ରଥ, ପ୍ରଭୁ ସବୁଥର ମତେ, ପ୍ରଭୁ ମୋ ଛାତି କେମିତି ହେଇଯାଉଛି। ପ୍ରଭୁ ମୋ କଥା ଶୁଣିଲେ, ପ୍ରଭୁ ତମେ ଯାଇନଥିବ, ମୁଁ ପ୍ରଭୁ ଯିବି, ଆପଣଙ୍କୁ ଯେମିତି ହେଲେ ନେବି। ପ୍ରଭୁ ମୋ ପାଖକୁ ଶୁଣି, ମୋ ଡାକ ଶୁଣିଲେ। ପ୍ରତ୍ୟେକ ବର୍ଷ ସେମିତି ବି କିଛି ଜବ୍ ପଡିଥିଲେ ବି, ଏବେ ବି ହୀରାକୁଦରେ ବି ସେଇ ଅବସ୍ଥା ହେଲା ଥରେ। ପୁଣି ବି ସେଇଠି ଡ୍ୟୁଟି ପଡ଼ିଲେ ଆସିଲେ, ବୁର୍ଲାକୁ ତ ଟ୍ରାନ୍ସଫର ହେଇ ଆସିଲେ ବାରି, ପ୍ରଭୁ ମତେ ଡାକିଲେ।
ସେଠି କଥା କୁହନ୍ତି, ତାପରେ ଆପଣ ପୁଣି ଗଲା ପର୍ଯ୍ୟନ୍ତ ଠାକୁର ଥିଲେ?
ଠାକୁର ଅପେକ୍ଷାରେ, ପ୍ରଭୁ ବାହାରି ନଥିଲେ, ମନ୍ଦିର ଭିତରୁ ବାହାରି ନଥିଲେ।
ମାନେ ଭକ୍ତ ସାଲବେଗ ଭଳିଆ, ସାଲବେଗ ଯେମିତି ଅପେକ୍ଷା କରିକି ରହିଥିଲେ, ଆପଣଙ୍କୁ ବି ସେମିତି ଅପେକ୍ଷା କରିକି ରହିଥିଲେ।
ଅପେକ୍ଷା କରିଥିଲେ, ପ୍ରଭୁ ରହିଥାନ୍ତୁ। ରହିଥିଲେ ପ୍ରଭୁ। ଏଇଟା ପ୍ରଭୁ ତିନି ଥର ଏମିତି ହେଲା ସାର୍ ଘଟଣା, ସେମିତି ଯାଇପାରୁ ନଥାଏ, ପ୍ରଭୁ ଡାକନ୍ତି, ପ୍ରଭୁ ଦୁଃଖ କରନ୍ତି। କରୋନା ଭିତରେ, କରୋନା କୋଭିଡ ଭିତରେ ପ୍ରଭୁ ମତେ ବହୁତ ଦର୍ଶନ ଦେଇଛନ୍ତି ପ୍ରଭୁ। ସମସ୍ତେ ଆମେ ଆସିଥିବୁ, କରୋନା ଷ୍ଟାର୍ଟ ହେଇଯାଇଥିବ, ଲକଡାଉନ ସଟଡାଉନ, ପ୍ରଭୁଙ୍କ ଦର୍ଶନ ହେଇ ପିରିୟଡ କରୋନା, ଆମ ଉପରେ କରୋନା ଅଛନ୍ତି। ସେ ପିରିୟଡ ମୋ ଧର୍ମପତ୍ନୀଙ୍କର ଅବସ୍ଥା ସାଂଘାତିକ।
କଣ, ମାନେ ଜ୍ୱର ହେଇଥିଲା?
ନାଇଁ, ପୁରା ସିଭିୟର କୋଭିଡ ହେଇଥିଲା।
କୋଭିଡ ବି ହେଇଥିଲା?
ହଁ, ସେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ସମ୍ବଲପୁର ଆଡମିଟ ହେଇଥାନ୍ତି।
ସେଥିରେ ଆପଣ ଠାକୁରଙ୍କୁ ଡାକି ତାଙ୍କୁ ମାନେ ବଞ୍ଚେଇଲେ?
ଡାକିଲି, ବଞ୍ଚିଲେ ପ୍ରଭୁଙ୍କୁ। ସମସ୍ତେ କହିଲେ ପ୍ରଭୁ ସେ ସମର୍ପଣ।
ସମର୍ପଣ କଲେ ନିଜକୁ।
ଆମ ଦି ଜଣ ମା ପୁଅକୁ ଆମେ ଆଣିଥିଲୁ। ମା ପୁଅଙ୍କୁ ଆମ ଘରେ କ୍ୱାରେଣ୍ଟାଇନରେ 7-17 ଦିନ ରଖି ଆମେ ପ୍ରଭୁଙ୍କ ନାମ ଜପ ସବୁ ଚାଲୁଛି, ମା ପୁଅ ଆମେ ଖୁସିରେ ଅଛୁ। କିନ୍ତୁ ମୋ ସ୍ତ୍ରୀ ଧର୍ମ ସଙ୍କଟରେ ପଡିଛି, ତାକୁ ଆଗରେ, ହଁ, ତାକୁ ଆଗରେ ଡେଡ ବଡି ସମସ୍ତେ।
ଗୋଟେ ପରେ ଗୋଟେ ଡେଡ୍ ବଡି, ସେ ଡରି ଯାଇଛନ୍ତି। ସେ ମତେ କହିଲେ ତମେ ମତେ ସେ ତାଙ୍କ ପାଖକୁ ମୁଁ ଯାଇପାରୁନି। କହିଲେ କଣ କରିବି? ସେ ମୋ ଜଣେ ନାନୀ ଜଣେ ତାକୁ ଖାଇବା ପିଇବା ପଠଉଥିଲେ, ଖାଲି ଡିଷ୍ଟ୍ରିକ୍ଟ ହସ୍ପିଟାଲ ଗେଟ୍ ପକେଇଦେନା ପଳେଇ ଆସୁଥିଲେ।
ଆଜ୍ଞା ଆଜ୍ଞା
ମୁଁ କହିଲି ପ୍ରଭୁ ତାଙ୍କୁ ରକ୍ଷା କରିବ ତମେ ହିଁ ଜୀବଦାନ, ସେ ହିଁ ନୂଆ ଜୀବଦାନ ପାଇକରି ଆସିଛନ୍ତି ଆଜି ମୋ ସାଥିରେ 4 ବର୍ଷ ପରେ।
ଯାହା ହଉ, କରୋନାରୁ ବଞ୍ଚିକି ଆସିକି ମିଶିକି ପୁରା ପରିବାର ନେଇକି ଆସିଛନ୍ତି ଜଗନ୍ନାଥ ପାଖରେ।
କରୋନାରୁ। କରୋନାରୁ ପ୍ରଭୁ ଆମର ବହୁତ କରୁଣା କରିଛନ୍ତି। ଆସିଛି।
ଯାହା ହଉ, ବହୁତ ଖୁସି ଲାଗିଲା। ଆପଣ ପୁରା ଜଗନ୍ନାଥଙ୍କୁ ପୁରା ପରିବାର ସମର୍ପଣ ଆପଣ ବି ଏତେ ସମର୍ପଣ ଭାବ, ବହୁତ ଖୁସି ଲାଗିଲା।
ସାର୍। ସାର୍।
ଯାହା ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍। ବିଶ୍ୱର କଲ୍ୟାଣ ପ୍ରାଣୀ ସଦ୍ଭାବେ ସର୍ବେ। ଭାରତ ମାତା କି ଜୟ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।